ବାଣୀ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ଓಂ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ପ୍ରଭାତର ମଙ୍ଗଳମୟ ଭଗବାନଙ୍କ ସ୍ତୁତି ସହିତ, ପରମାତ୍ମାଙ୍କର ବନ୍ଦନା ସହିତ ଆଜିର ଦିନଚର୍ଯ୍ୟକୁ ଆରମ୍ଭ କରିବା ସେଇ ଅମୃତବାଣୀ କାର୍ଯ୍ୟକ୍ରମର ମଙ୍ଗଳମୟ ଧ୍ୱନିରେ, ଯାହାଙ୍କର ଚିନ୍ତନ ଆଉ ଚେତନା ମଣିଷର ମାନବର ମୂଲ୍ୟବୋଧକୁ ପ୍ରସ୍ଫୁଟିତ କରେ। ଏହିପରି ମାନବିକ ମୂଲ୍ୟବୋଧକୁ ଆକର୍ଷିତ କରୁଥିବା ଚାଣକ୍ୟଙ୍କର ନୀତି ଶ୍ଳୋକକୁ ଆମେ ଦୀର୍ଘ ଦିନ ଧରି MBC TV ମାଧ୍ୟମରେ ଶ୍ରବଣ କରୁଛନ୍ତି। ଆସନ୍ତୁ ଆଜିର ଚିନ୍ତନ କ'ଣ ରଖିଛନ୍ତି ଚାଣକ୍ୟ। ଚାଣକ୍ୟ କହୁଛନ୍ତି ତାଙ୍କ ଶ୍ଳୋକରେ, କହିଲେ ସଜୀବତୀ ଗୁଣ ଯସ୍ୟ ଯସ୍ୟ ଧର୍ମ ସଜୀବତୀ, ଗୁଣେ ଧର୍ମ ବିହୀନସ୍ୟ ଜୀବିତମ ନିଷ୍ପ୍ରୟୋଜନମ। କହିଲେ ଯାହାଠାରେ ଗୁଣ ଅଛି ସେ ଜୀବିତ, ଯାହାଠାରେ ଧର୍ମ ଅଛି ସେ ଜୀବିତ, ଯାହାଠାରେ ଗୁଣ ଆଉ ଧର୍ମ ନାହିଁ ସେ ଜୀବନ ହେଉଛି ନିଷ୍ପ୍ରୟୋଜନ। ଦର୍ଶକ ବନ୍ଧୁ, ବିଚାର କରିବା ଗୁଣ ଆଉ ଧର୍ମ କ'ଣ? ବାସ୍ତବରେ ଧର୍ମ ହେଉଛି ତାହା, ମୁଁ ପୋଷାକ ପିନ୍ଧିବା ମୋ କର୍ମ, ଅନ୍ୟକୁ ପୋଷାକ ନିଜେ ନ ପିନ୍ଧି ଅନ୍ୟକୁ ପୋଷାକ ଦେବା ହେଉଛି ଧର୍ମ। ମୁଁ ନିଜେ ଖାଇବା କର୍ମ, ଅନ୍ୟକୁ ଖୁଆଇବା ଧର୍ମ। ମୁଁ ନିଜେ ଦେଖିବା ଧର୍ମ, ଅନ୍ୟକୁ ଦେଖିବାର ସହଯୋଗ କରିବା ହେଉଛି ଧର୍ମ। ଇଏ ହେଉଛି କର୍ମ ଆଉ ଧର୍ମ ଭିତରେ ପାର୍ଥକ୍ୟ। ଗୁଣ ଆଉ ଧର୍ମ ଯଦି ଏ ଦୁଇଟା ଜିନିଷ ନାହିଁ ଯାହା ପାଖରେ, ସେ ବଞ୍ଚିବା ନିଷ୍ପ୍ରୟୋଜନ। ସଂସାରରେ ବହୁତ ଲୋକ ଅଛନ୍ତି, ହଜାର ହଜାର କୋଟି କୋଟି ଲୋକ ବଞ୍ଚିଛନ୍ତି ସମାଜରେ। କିଏ ଖାଇକି ବଞ୍ଚିଛନ୍ତି, କିଏ ଶୋଇକି ବଞ୍ଚିଛନ୍ତି, କିଏ ରୋଗ ହେଇକି ବଞ୍ଚିଛନ୍ତି, ଅନେକ ଲୋକ ବଞ୍ଚିଛନ୍ତି। ଯଦି ତୁମ ପାଖରେ ଗୋଟେ ଗୁଣର ପ୍ରସ୍ଫୁଟିତ ନାହିଁ, ସେ ସଙ୍ଗୀତର ଗୁଣ ହଉ, ସେ କଥାର ଗୁଣ ହଉ, କି ମମତ୍ୱର ଗୁଣ ହଉ, ଦେବତ୍ୱର ଗୁଣ ହଉ, ଆମ ପାଖରେ କିଛି ଗୁଣ ନାହିଁ। ପ୍ରକୃତରେ ଗୁଣ କାହାକୁ କୁହାଯାଏ? ପ୍ରଶ୍ନ ଆସିବ, ଗୁଣ କ'ଣ? ମଣିଷକୁ ଭଗବାନ ତିଆରି କଲେ, ମାନବ ଜନ୍ମ ଦେଲେ, ମାନବର ପ୍ରକୃତର ଗୁଣ କ'ଣ? ମୁଁ ପ୍ରଥମେ ମଣିଷ ହେଇଛି ତ, ମାନବର ଗୁଣ ଆଖି ଦେଖିବ, ତାଙ୍କୁ ଦେଖିଲେ ମଧ୍ୟ ସେଥିରେ ଲଗାମ ଲଗେଇବ। କାନ ଶୁଣିବ, ଅନେକ କଥା ଶୁଣିବ, କିନ୍ତୁ ଖରାପ କଥାକୁ ଗ୍ରହଣ କରିବନି, ଭଲ କଥାକୁ ଗ୍ରହଣ କରିବ। ଯେମିତି ଚାହା ଛଙ୍କାରେ ଆପଣ ଚାହା ଛାଙ୍କୁଛନ୍ତି, ତାର ବାସ୍ତବ ତୈଳ ଦ୍ରବ୍ୟ ଯେଉଁଟା ଚାହା ତଳକୁ ଯାଉଛି, ତା ପତିଟି ଉପରେ ରହିଯାଉଛି। ଠିକ୍ ସେହିପରି ଯେଉଁ ମଣିଷ ଭିତରେ ଏକ ଜାଲଣା ତିଆରି ହେଇଛି, ଅର୍ଥାତ୍ ଯେପରି ଆପଣ ଧାନ ଚାଉଳ କରୁଛନ୍ତି, କିପରି କରୁଛନ୍ତି? ଚାଉଳ ସେତେବେଳେ ଧାନ ଠାରୁ ହୁଏ, କୁଣ୍ଡାଟାକୁ ଅଲଗା କରିଦିଏ, ଧାନ ହେଇଯାଏ। ଏବଂ ଧାନ କୁଣ୍ଡା ଅଲଗା କରି ଚାଉଳକୁ ଯେମିତି ବାହାର କରେ, ଠିକ୍ ସେହିପରି ମାନବ ଜନ୍ମର ଯଦି ଗୁଣର ବିକାଶ ନ ହେଲା, ମାନବତ୍ୱର ବିକାଶ ନ ହେଲା, ତାହେଲେ ଏ ଜୀବନ ପାଇବା ହେଉଛି ବୃଥା। କିମ କରୋସି ତମ ଜୀବତମ, ଜୀବନ ବଞ୍ଚିବାର ଆବଶ୍ୟକତା କ'ଣ? ଏ ସମାଜରେ କେତେ କେତେ ଲୋକ, ଲକ୍ଷ ଲକ୍ଷ ଲୋକ ସମାଜରେ ବଞ୍ଚିଛନ୍ତି, ସେ ବଞ୍ଚିବାର ମୂଲ୍ୟ କ'ଣ, ମୌଳିକତା କ'ଣ, ମୂଲ୍ୟବୋଧ କ'ଣ? ନା ସେଥିପାଇଁ ନିଜ ପାଖରେ ଗୁଣ ଆଉ ଧର୍ମ ଇଏ ଦୁଇଟି ରଖିବା ଉଚିତ। ଆଉ ଯଦି ଧର୍ମହୀନ ବିହୀନ ମନୁଷ୍ୟ ପଶୁ ବି ସମାନ। ଇଏ ବେଦ କହିଛି, ଉପନିଷଦ କହିଛି, ଶାସ୍ତ୍ର କହିଛି। ଆମେ ଧର୍ମ କ'ଣ ଜାଣିଛନ୍ତି କି? ମାନବ ଧର୍ମ ଅଟେ ସାର, ଯେ କରନ୍ତି ପର ଉପକାର। ଇଏ ହେଉଛି ମାନବ ଜନ୍ମର ଧର୍ମ। ପରୋପକାର ଲାଗିବା, ଅନ୍ୟର ମଙ୍ଗଳରେ ଲାଗିବା, ଅନ୍ୟର ସହଯୋଗ ଲାଗିବା, ଅନ୍ୟ କର୍ମରେ ସହଯୋଗ କରିବା। ନା ଆମ ପାଖରେ ଧର୍ମ ଅଛି, ନା ଆମ ପାଖରେ ଗୁଣ ଅଛି, ନା ଆମ ଗୁଣକୁ ବିକାଶ ହେଉଛି, ନା ଧର୍ମର ବିକାଶ ହେଇଛି। ଆମେ ଆମ ଭିତରେ ଥିବା ଗୁଣ ଧର୍ମକୁ ଛାଡ଼ି ଗୋଟିଏ ଧର୍ମ ଅଛି ଆମ ପାଖରେ, ସେ ହେଉଛି ପଇସା ରୋଜଗାର କରିବା। ବର୍ତ୍ତମାନ ମନୁଷ୍ୟ ପାଖରେ ଅର୍ଥ ହିଁ ଧର୍ମ ହେଇଯାଇଛି। ମନୁଷ୍ୟ ଭାବୁଛି ମୁଁ ଅର୍ଥ ରୋଜଗାର କଲେ ଧର୍ମ ପାଇବି, ମୁଁ ଅର୍ଥ ମୋ ପାଖରେ ରହିଲେ ଗୁଣ ଆସିବ। ନା, ଯଦି ତୁମ ପାଖରେ ଧର୍ମ ହେଉଛି, ତାହା ଧର୍ମ ଆଉ ଅର୍ଥ ଭିତରେ ପାର୍ଥକ୍ୟ ହେଉଛି। ଯଦି ଗୋଟିଏ ଲୋକକୁ ପଇସା ରୋଜଗାର କରିବା ପାଇଁ ନର୍କକୁ ଯିବାକୁ ହୁଏ, ସେ ରାଜି ହୁଏ। ଯଦି ବିଷ୍ଟା ଉପରେ ଆପଣ 5 ଟଙ୍କାଟେ ଥୋଇଦେବେ, ଲୋକ ବିଷ୍ଠା ଉପରେ ହାତ ଥୋଇ ଦେଇ ସେ 5 ଟଙ୍କା ନେଇକି ଧୋଇକି ମଧ୍ୟ ପକେଟ ରଖିଦେବେ। ମଣିଷ ଏତେ ଅର୍ଥଲୋଭୀ ହେଇଯାଇଛି, ଏତେ ଅର୍ଥସିକ୍ତ ହେଇଯାଇଛି, ତା ଭିତରେ ଗୁଣର ଆଉ ବିକାଶ ହେବ କେଉଁଠି? ଭାଇ, ଯେଉଁମାନେ ଗୁଣ ବିକାଶ, ଯେଉଁମାନେ ଗୁଣ ପାଆନ୍ତି, ଯେଉଁମାନଙ୍କ ପାଖରେ ଗୁଣ ଅଛି, ଯେଉଁମାନେ ଆପଣମାନେ ଜାଣିଥିବେ, ଯେତେବେଳେ ଜାମସେଦ ଟାଟା ବିଦେଶ ଯାତ୍ରା କରୁଥିଲେ, ସେଇ ସମୟରେ ବିବେକାନନ୍ଦ ସ୍ୱାମୀଜୀ ମଧ୍ୟ ଯାତ୍ରା କରୁଥିଲେ। ଉଭୟ ଯେତେବେଳେ ଯାତ୍ରା କରୁଥିଲେ, ଏ ଜାମସେଦ ଟାଟା ସ୍ୱାମୀ ବିବେକାନନ୍ଦକୁ ପଚାରିଲେ, ସ୍ୱାମୀଜୀ ଆପଣ କେଉଁଠି ଯାଉଛନ୍ତି? ନା ମୁଁ ଧର୍ମ ପ୍ରଚାର କରିବାକୁ ଯାଉଛି। ସେ କହିଲେ, ଆପଣ କେଉଁଠି ଯାଉଛନ୍ତି? ନା ମୁଁ ଯାଉଛି ବିଦେଶରୁ କିପରି ଆମ ଦେଶରେ ଏକ ଲୌହ କାରଖାନା ତିଆରି ହେଇପାରିବ ସେ ଗୁଣ ଶିଖିବା ପାଇଁ ଯାଇଛି। ସ୍ୱାମୀଜୀ କହିଥିଲେ, ଗୁଣ ଶିଖିବା ପାଇଁ ହେଲେ ଯେତେ କଷ୍ଟ ଆବଶ୍ୟକତା ପଡ଼େ, ଝାଡ଼ୁଦାର ହେଲେ ବି ହେବାକୁ ପଡ଼ିବ, କିନ୍ତୁ ଗୁଣ ଶିଖିବା ଦରକାର। ଆଜି ଲୋକମାନେ ଗୁଣ ଶିଖିବା ପାଇଁ ଗୁରୁକୁ ଘରକୁ ଡାକୁଛନ୍ତି, କିନ୍ତୁ ପିଲାଟି ଯେତେବେଳେ ଗୁରୁ ଗୃହରେ ଯାଇ ଶିକ୍ଷା ଲାଭ କରେ, ସେଥିରେ ଆଉ ଏଥିରେ ଭିତରେ ପାର୍ଥକ୍ୟ ହେଉଛି, ଇଏ ଗୁଣ ପ୍ରସ୍ଫୁଟିତ ହୋଇ ବିକଶିତ ହେବ ନାହିଁ, ଇଏ ଗୁଣ ତିଆରି ହେଇପାରେ, କିନ୍ତୁ ଯେତେବେଳେ ପିଲାଟିଏ ଗୁରୁ ନିକଟକୁ ଯିବ, ତାର ପରିଶ୍ରମ କରିବ, ଯାଇ ପହଞ୍ଚିବ, ସେତେବେଳେ ସେ ପହଞ୍ଚିବାର ଯେଉଁ ଆନନ୍ଦ ଥାଏ, ସେତେବେଳେ ପହଞ୍ଚିବାର ଯେଉଁ ମଙ୍ଗଳମୟ ଥାଏ, ସେଇ ପହଞ୍ଚିବାର ଯେତେ ସୁଖ ଥାଏ, ଆଉ ଇଏ ସୁଖ ଆସିବ କେଉଁଠୁ? ତେଣୁ ଗୁଣ ଆଉ ଧର୍ମ ଏ ଦୁଇଟି ଯଦି ମନୁଷ୍ୟ ପାଖରେ ନ ରହିଲା, ତେବେ ସେ ମନୁଷ୍ୟ ହେଉଛି ବଞ୍ଚିବା ଏକ ପଶୁ ବଞ୍ଚିବା ସହିତ ସମାନ। ଆଜିକାର କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।
ଆପଣଙ୍କୁ ପ୍ରଣାମ ଦର୍ଶକ ବନ୍ଧୁ। ଗୋଟିଏ ବିଶ୍ୱବିଦ୍ୟାଳୟରେ ଜଣେ ପ୍ରଫେସର ପିଲାମାନଙ୍କୁ ଅନେକ ସମୟରେ ବିଭିନ୍ନ ପ୍ରକାର ନୂଆ ନୂଆ ଶିକ୍ଷା ଦିଅନ୍ତି। ଏମିତିରେ ସେ ଦିନେ ଶ୍ରେଣୀ ଗୃହକୁ ଆସିଲେ। ପିଲାଙ୍କୁ କହିଲେ, ଆଜି ତୁମମାନଙ୍କ ଏକ ପରୀକ୍ଷା କରାଯିବ। ସେ ପିଲାମାନଙ୍କୁ ପ୍ରଶ୍ନପତ୍ର ବାଣ୍ଟିଦେଲେ। ପରୀକ୍ଷା ଆରମ୍ଭ ହେଲା। ତେବେ ପିଲାମାନେ ମିଳିଥିବା ପ୍ରଶ୍ନପତ୍ର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେଥିରେ କୌଣସି ପ୍ରଶ୍ନ ନଥିଲା। ତାହା ଥିଲା ଏକ ସାଧା କାଗଜ ଏବଂ ମଝିରେ ଥିଲା ଏକ କଳା ବିନ୍ଦୁ। ଏଥର ପ୍ରଫେସର ମହୋଦୟ କହିଲେ, ତୁମେମାନେ ସେଇ କଳା ବିନ୍ଦୁ ଥିବା କାଗଜକୁ ଦେଖି 10 ମିନିଟ୍ ମଧ୍ୟରେ ନିଜ ମନକୁ ଯାହା ଆସୁଛି ତାହା ଲେଖ। 10 ମିନିଟ୍ ବିତିଗଲା। ଶିକ୍ଷକ ଖାତା ଆଣିବା ପରେ ଦେଖିଲେ କେଉଁ ଛାତ୍ର ଲେଖିଛି ଏହି କଳା ବିନ୍ଦୁଟିକୁ ଦୁଇଟି ବିନ୍ଦୁର ମିଶ୍ରଣରେ ସୃଷ୍ଟି କରାଯାଇଛି, ତ କିଏ ଲେଖିଛି ଏହା ଚେପ୍ଟାରୁ ଗୋଲ କରାଯାଇଛି। ଶିକ୍ଷକ ସମସ୍ତ ଉତ୍ତର ଖାତା ଥୋଇଦେଇ କହିଲେ, ତୁମେମାନେ ଏହି ସାଧା କାଗଜରେ ଥିବା କଳା ବିନ୍ଦୁ ଉପରେ ଲେଖିଛ। କାହାର ଦୃଷ୍ଟି ତା ଚାରିପାଖରେ ଥିବା ଖାଲି ସ୍ଥାନକୁ ଗଲାନି କି କେହି ତା ବିଷୟରେ ବ୍ୟାଖ୍ୟା ବି କରିନାହାନ୍ତି। ପିଲାମାନେ ପ୍ରଫେସରଙ୍କ କଥାରେ ମୁଣ୍ଡ ହଲାଇଲେ। ଏହାପରେ ପ୍ରଫେସର କହିଲେ, ଆମ ଜୀବନ ଠିକ୍ ଏହିପରି। ଜୀବନରେ ଆସୁଥିବା ସମସ୍ୟା, ରୋଗ, ଶୋକ, ଦୁଃଖ ହେଉଛି ଏହି କଳା ବିନ୍ଦୁ, ଯାହା ଉପରେ ଆମର ସବୁବେଳେ ନଜର ଥାଏ। ଏହା ବ୍ୟତୀତ ଆମ ଜୀବନରେ ବହୁ ସକାରାତ୍ମକ ବଳୟ ମଧ୍ୟ ରହିଛି, ଯାହା ଆଡ଼କୁ ଆମେ କେବେ ଦୃଷ୍ଟି ଦେଉନା। ତେଣୁ ଆମ ଜୀବନ ସର୍ବଦା ସମସ୍ୟାପୂର୍ଣ୍ଣ ଲାଗେ। ଆଜ୍ଞା, ବିଚାର କଲେ ପ୍ରଫେସର ମହୋଦୟଙ୍କ ଦର୍ଶନଟି କେଡ଼େ ସୁନ୍ଦର, ସରଳ, ପ୍ରାଞ୍ଜଳ ଓ କେତେ ଜୀବନ ଉପଯୋଗୀ। ପ୍ରଣାମ।
ଅମୃତ।